ନମସ୍କାର ଶ୍ରଦ୍ଧା ବନ୍ଧୁ, ମୁଁ ସସ୍ମିତା କବାସୀ କହୁଛି। କଳିଙ୍ଗ ଟିଭିର ରିପୋର୍ଟର କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ସିନ୍ଦ୍ରିମାଳ କେଜିବିବିରେ। ସେଠି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଦେଖିବା।
ସମସ୍ତେ ଡିବେଟ୍ରେ ଭାଗ ନେଇଥିଲେ ଆଉ ସଙ୍ଗରେ ଭାଗ ନେଇଥିଲେ। ଆମର ଅନେକ ପ୍ରୋଗ୍ରାମ ହୋଇଥିଲା। ସେ ଅନେକ ଭଲ ଭାବରେ ଆମେ ଆଗକୁ କାମରେ ଲଗେଇବୁ, ଆଗକୁ କାର୍ଯ୍ୟରେ ଲଗେଇବୁ। ଆମେ ବିବେକାନନ୍ଦଙ୍କ ଆଦର୍ଶକୁ ମନେ ରଖି ତାଙ୍କର ଯେଉଁ ଭଲ ଭଲ ଗୁଣ କହି ଯାଇଛନ୍ତି।
ଜନ୍ମ ଦିବସ, ତାଙ୍କରି ଜନ୍ମ ଦିବସ ଆମ ସ୍କୁଲରେ ପାଳନ କରୁଛୁ। ସେଥିପାଇଁ ମୁଁ ତାଙ୍କର ଛବି ଆଙ୍କିଥିଲି ଆଉ ତାଙ୍କ ବିଷୟରେ ମୁଁ କିଛି କହିଥିଲି। ସେଥିପାଇଁ ମୋତେ ପ୍ରାଇଜ୍ ମିଳିଛି ଦୁଇଟା।
ଫାର୍ଷ୍ଟ ପ୍ରାଇଜ୍, ପ୍ରଥମ।
ଫାର୍ଷ୍ଟ ପ୍ରାଇଜ୍ ମିଳିଛି ଦୁଇଟା।
ଆମର ଛାତ୍ରଛାତ୍ରୀମାନେ ବିବେକାନନ୍ଦଙ୍କର ଧର୍ମ, ସଂସ୍କୃତି ତଥା ଆଦର୍ଶ ସମ୍ପର୍କରେ ଡିବେଟ୍ର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ବିବେକାନନ୍ଦଙ୍କର ଉଦ୍ଦେଶ୍ୟରେ ଆମେ ଡ୍ରଇଂର ପ୍ରତିଯୋଗିତା ମଧ୍ୟ ଆୟୋଜନ କରିଥିଲୁ। ତ ଆମର ସମାଜ ତଥା ଜାତି ପାଇଁ ବିବେକାନନ୍ଦଙ୍କର ନୀତି ଆଦର୍ଶରେ କିପରି ପିଲାମାନେ ନିଜକୁ ଅନୁପ୍ରାଣିତ କରିବେ, ସେଥିପ୍ରତି ଆମ ତରଫରୁ, ଆମର ଶିକ୍ଷକ ସମାଜରୁ ମଧ୍ୟ, ଶିକ୍ଷକ ସମାଜମାନଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରୟାସ କରାଯାଇ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବକ୍ତୃତା ମାଧ୍ୟମରେ, ଉପଦେଶ ମାଧ୍ୟମରେ ଆମେ ପିଲାଙ୍କୁ ବୁଝାଇଥିଲୁ।
ବିଶେଷ ଭାବରେ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ବିବେକାନନ୍ଦଙ୍କର ଚିତ୍ର କରିବା ପାଇଁ ପିଲାମାନଙ୍କୁ ଦିଆଯାଇଥିଲା। ସେମାନେ ସବୁ ଚିତ୍ର କରିକି ଆମ ପାଖରେ ଆଣିକି ଦେଇଛନ୍ତି। ତା ସହିତ ବିବେକାନନ୍ଦଙ୍କ ଉପରେ କିଛି କହିବା ପାଇଁ ବା ଡିବେଟ୍ଟିଏ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ଆମେ ମଧ୍ୟ ଆଜି ପୁରସ୍କୃତ କରିବୁ। ଆଉ ଏଇ ଦିବସରେ ପିଲାମାନେ କିପରି ନୀତିବାନ ହେବେ, ଆଦର୍ଶବାନ ହେବେ ଆଉ ପ୍ରକୃତ ଆମର ବିବେକାନନ୍ଦଙ୍କର ଆଦର୍ଶକୁ ମାନିବେ, ନିଜକୁ ସେହି ଦିଗରେ ତିଆରି କରିବା ପାଇଁ ପ୍ରସ୍ତୁତି ହେବେ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଆମେ ବୁଝେଇଛୁ।
ମୁଁ ମାଲକାନଗିରି, ମୁଁ ସସ୍ମିତା କବାସୀ, କଳିଙ୍ଗ ଟିଭି।